ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ସରକାରଙ୍କ ଆବାସ ଯୋଜନା ସାତ ସପନ ପାଲଟିଥିବା ବେଳେ ବର୍ଷାରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛି ଦୁଇ ପିଲାଙ୍କ ସହିତ ମାଙ୍କ ଜୀବନ। ତେବେ ସେପଟେ ସମ୍ବଳ ଅଭାବରୁ ପାଠପଢ଼ାରେ ଡୋରି ବନ୍ଧା ହେବାକୁ ଯାଉଛି ଦୁଇ ପିଲାଙ୍କର। ବୋଲଗଡ଼ ବ୍ଲକ ପୁଆଣିଆ ଗାଁରୁ ଦେଖିବା।
ଜଣେ ହବୁ ମା ପିଲା ତିନିଟା। ମୋ ପିଲାମାନଙ୍କୁ ଦୟାକରି କହୁଛି, ଟିକେ ଉଣ୍ଡନ୍ତୁ। ଆମେ ମା ପିଲା ତିନିଟା ବହୁତ ଛଟପଟ ହଉଛୁ, ଏଠି ରହୁଛୁ। ଆଜିକାଲି ଦୁନିଆରେ କିଏ ଉପାସ ଅଛି? ସ୍ୱାମୀ ନାହିଁ ବୋଲି ଏତେ କଷ୍ଟ କରିବାକୁ ପଡୁଛି। ଆପଣମାନେ କେହି ଟିକେ, ତମକୁ ଅନୁରୋଧ କରିକି କହୁଛି, ଆମକୁ କେମିତି ଉଣ୍ଡନ୍ତୁ।
ମୁଁ +3ରେ ପଢ଼ୁଛି, ସାନ ଭାଇ ଗୋଟେ ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ଆଉ ବୋଉ ଆମକୁ ବହୁତ କଷ୍ଟରେ ପଢ଼ଉଛି, ତା ପାଖରେ ବି ସକ୍ଷମ ନାହିଁ ଆଉ ଆମକୁ ପଢ଼େଇ ପାରିବା ପାଇଁ। ଆଉ ବହୁତ ସରକାରଙ୍କୁ ବହୁତ ଅନୁରୋଧ କରିଛୁ, ଆମେ ବିଡ଼ିଓଙ୍କ ପାଖକୁ ଯାଇଛୁ, ଏମଏଲଏଙ୍କ ପାଖକୁ ଯାଇଛୁ, ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନାହିଁ ଆମକୁ। ଆଉ ବାହାରକୁ ଯାଇ କାମ ବି କରିବାକୁ, ପଢ଼ିବାକୁ ଇଚ୍ଛା ଥିଲେ ବି ବାହାରକୁ ଯାଇ କାମ କରିବାକୁ ପଡ଼ୁଛି।
ପରେ ଇଏ ବିଧବା ସ୍ତ୍ରୀ ଲୋକଟି ତାର ଦୁଇଟି ଛୋଟ ଛୋଟ ପିଲାଙ୍କୁ ନେଇ ଖାଲି ବାର୍ଦ୍ଧକ୍ୟ ବିଧବା ଭତ୍ତାକୁ ଲକ୍ଷ୍ୟ କରି ଚଳୁଛି। ବଦାନ୍ୟ ବ୍ୟକ୍ତିଙ୍କ ତରଫରୁ ତାକୁ ସାହାଯ୍ୟ ସହଯୋଗ ମିଳିଲେ ଆମ ଗ୍ରାମବାସୀ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ।
ସ୍ୱାମୀ ସନ୍ତୋଷ ପ୍ରଧାନ ଆଉ ଦୁଇ ପୁଅକୁ ନେଇ ଚାଲିଥିଲା ଭୁବନେଶ୍ୱରୀଙ୍କ ସୁଖ ଦୁଃଖର ସଂସାର। ଦୁର୍ଘଟଣାରେ ସନ୍ତୋଷଙ୍କ ମୃତ୍ୟୁ ପରେ ଏକାକୀ ହୋଇଗଲେ ଭୁବନେଶ୍ୱରୀ। ପର ଘରେ ବାସନ ମାଜି ବଡ଼ ପୁଅକୁ ଯୁକ୍ତ 3 ଏବଂ ସାନ ପୁଅକୁ ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ାଇ ସାରିଲେଣି, ଆଉ ପାରୁନାହାନ୍ତି। ବର୍ଷା ଭଙ୍ଗା ଘର ଉଜାଡ଼ି ଦେଲା, ପିଲାଙ୍କ ବହି ଖାତା ବି ଧୋଇଦେଲା। ଦୟନୀୟ ଅବସ୍ଥା ଦେଖି ପାଠ ଛାଡ଼ି କାମଧନ୍ଦା ଖୋଜୁଛି ବଡ଼ ପୁଅ। ସେପଟେ ଘର ଖଣ୍ଡିଏ ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଭୁବନେଶ୍ୱରୀ। ତେଣେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
ସେ ଅସହାୟ ମହିଳା ମୋ ପାଖକୁ ଆସିଥିଲେ, ତାଙ୍କର ଅଭିଯୋଗ ନେଇ ଦୁଇଟି ପୁଅକୁ ଧରି ସେ ମୋ ପାଖକୁ ଆସିଥିଲେ। ତାଙ୍କର ବର୍ଷାରେ ଘର ଭାଙ୍ଗି ଯାଇଛି। ତେଣୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଆମର ଆଗାମୀ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବ, ସେଥିରେ ତାଙ୍କୁ ଦିଆଯିବ।
ତେବେ ଯଦିଓ କେହି ସଂସ୍ଥା ଭୁବନେଶ୍ୱରୀଙ୍କୁ ସହାୟତା ଯୋଗାଇ ଦେବାକୁ ଚାହାନ୍ତି, ତେବେ ନିମ୍ନଲିଖିତ ଠିକଣାରେ ସହାୟତା କରିପାରିବେ। ନାମ ଭୁବନେଶ୍ୱରୀ ପ୍ରଧାନ, ଗାଁ ପୁଆଣିଆ, ପୋଷ୍ଟ ଅସାରଳା, ବ୍ଲକ ବୋଲଗଡ଼, ଜିଲ୍ଲା ଖୋର୍ଦ୍ଧା। ବ୍ୟାଙ୍କ ଆକାଉଣ୍ଟ 35866726801, IFSC SBIN0008214, Rajsunakhala ଶାଖା। ଫୋନ୍ ନମ୍ବର 8984493194ରେ ଯୋଗାଯୋଗ କରିପାରିବେ।
ସରକାରଙ୍କର ଗରିବଙ୍କ ପ୍ରତି ରହିଛି ଅନେକ ଯୋଜନା, ହେଲେ ପୁଆଣିଆ ଗାଁର ଭୁବନେଶ୍ୱରଙ୍କ ଦୁଃଖ ଦେଖିଲେ ଜଣାପଡ଼ୁଛି ଏହା ସରକାରଙ୍କର ଗୋଟେ ବଡ଼ ଉପହାସ। ତେବେ ଦେଖିବାର କଥା, କେବେ ମିଳୁଛି ଏହି ଭୁବନେଶ୍ୱରଙ୍କୁ ସାହାଯ୍ୟ ସହଯୋଗ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।